ଆମର ଯେ ଓଡ଼ିଶାର ପ୍ରତ୍ୟେକ ବିଦ୍ୟାଳୟର ପାଚିକା ଓ ସହାୟକ ମାନେ ପୂର୍ବରୁ ରୋଷେଇ କରି ଆସୁଥିଲେ। ବର୍ତ୍ତମାନ ରାଜ୍ୟର ବିଦ୍ୟାଳୟମାନଙ୍କର ଯଦି SHG ବା ସ୍ୱୟଂ ସହାୟକ ଗ୍ରୁପ୍ ଯଦି ରନ୍ଧା ଖାଦ୍ୟ ଯୋଗାଇ ଦିଅନ୍ତି, ତାହେଲେ ପୂର୍ବରୁ ଥିବା ପାଚିକା ଓ ସହାୟକମାନେ କ'ଣ କରିବେ? ଅଳ୍ପ ପଇସାରେ ପୂର୍ବରୁ ସହଯୋଗ କଲେ, ଏବେ ସେମାନଙ୍କୁ ବଦଳାଇ ଦେଲେ ସେମାନେ କ'ଣ କରିବେ? ଆସନ୍ତୁ ଶୁଣିବା ପାଚିକା ଓ ସହାୟକମାନଙ୍କର ସାଧାରଣ ପ୍ରତିକ୍ରିୟା। ଯଦି ସରକାର SHG ଗ୍ରୁପକୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଅନ୍ତି ଏବଂ ଏହା ସତ୍ୟ ହୁଏ, ତାହେଲେ ପୂର୍ବରୁ ଥିବା ପାଚିକା ଓ ସହାୟକମାନଙ୍କର ଭାଗ୍ୟ କ'ଣ ହେବ? ସେମାନେ କେଉଁଠିକି ଯିବେ, କ'ଣ କରିବେ? ଆସନ୍ତୁ ଶୁଣିବା ସିମୁଳିଆ ବ୍ଲକର ଏକତ୍ରିତ ହୋଇଥିବା ପାଚିକା ଓ ସହାୟକମାନଙ୍କର ପ୍ରତିକ୍ରିୟା।
ପାଚିକା ସଂଘ ଜିନ୍ଦାବାଦ।
ଆପଣଙ୍କ ନାଁ କ'ଣ?
ସୁଶୀଳା ପାଣିଗ୍ରାହୀ।
ଆପଣ ଏଇ ଯେଉଁ ଆମ ସିମୁଳିଆ ବ୍ଲକ କୁକ୍ ସଂଘର କ'ଣ ଅଛନ୍ତି?
ସଭାପତି ଅଛି।
ଆପଣଙ୍କ ନାଁ କ'ଣ?
ସୁଶୀଳା ପାଣିଗ୍ରାହୀ।
ସୁଶୀଳା ପାଣିଗ୍ରାହୀ। ଆଚ୍ଛା, ଆପଣଙ୍କର ଏଇ ଯେଉଁ ଆଜି ସଭା କରୁଛନ୍ତି, ଆପଣଙ୍କର କୁକ୍ ସଂଘର ଗୋଟେ ସଭା ଡକେଇଛନ୍ତି ବ୍ଲକ ସ୍ତରୀୟ, ଏ ବାବଦରେ ଆପଣଙ୍କର ଅଭିଯୋଗ କ'ଣ ଅଛି?
ଆମର ତ ବହୁତ ଅଭିଯୋଗ ଅଛି। ଆମେ 1995 ପାଖରୁ ରୋଷେଇ କଲୁଣି ସରକାରଙ୍କର 100-200 ଟଙ୍କାରୁ, କିନ୍ତୁ ଏବେ ବି ବହୁତ ଲଢ଼ି ସାରିଲା ପରେ 1400 ଟଙ୍କା ପାଉଛୁ। ସର୍ବନିମ୍ନ ସରକାର ସମସ୍ତଙ୍କୁ ଦେବା ସ୍ଥଳେ ପାଚିକାମାନଙ୍କୁ ଦେଉଛନ୍ତି ମାତ୍ର 46 ଟଙ୍କା 66 ପଇସା। ତେଣୁ ସେମାନେ ଚଳିବେ କେମିତି? ଆଉ ବାରମ୍ବାର ସେମାନଙ୍କର ଭୟ ବି ରହୁଛି, ଆଜି ସ୍ୱୟଂ ସହାୟକ ଗୋଷ୍ଠୀ ତ କାଲି NGO। ତେଣୁ ସେମାନେ କ'ଣ କରିବେ? ବହୁତ ଦିନ ଧରି ଖଟେଇ ଆସିକି ଆଜି ଲୋକମାନେ ଯେ କି ଅବସ୍ଥାରେ ଅଛନ୍ତି ସରକାର ବୁଝୁନାହାନ୍ତି। ସରକାର ବୁଝିବା ପାଇଁ ବି ଚେଷ୍ଟା କରୁନାହାନ୍ତି। ଯେଉଁ ମହିଳାମାନେ ତାଙ୍କୁ ଜିତେଇଥିଲେ, ସେଇ ମହିଳାମାନେ କ'ଣ ସେମାନେ ମହିଳା ନୁହନ୍ତି? ସେ SHG group ମାନଙ୍କୁ ଖାଦ୍ୟ ଦେଉଛନ୍ତି, ଯାହାକି ହଇରାଣ କରନ୍ତି ପାଚିକାମାନଙ୍କୁ। ୟାରି ଭିତରେ ବି ଆମର ସ୍ୱୟଂ ସହାୟିକା ଗୋଷ୍ଠୀ ଅଛନ୍ତି, ଯାହାଫଳରେ କି ଆଜିକି 8-10 ବର୍ଷ ଆଗରୁ ସ୍ୱୟଂ ସହାୟିକା ଗୋଷ୍ଠୀକି ଦେଇଥିଲେ, ଯାହାଫଳରେ କି ସଫଳ ହେଇପାରି ନାହିଁ ସରକାର। ଆଜି ବି ପୁଣି ସେ ସ୍ୱୟଂ ସହାୟିକା ଗୋଷ୍ଠୀକି ଦେଉଛନ୍ତି, ସେମାନେ କ'ଣ ସଫଳ କରିପାରିବେ? NGO ମାନଙ୍କୁ ଦେଇଛନ୍ତି, ସେମାନେ କ'ଣ ସଫଳ କରିପାରିବେ? କିନ୍ତୁ ପାଚିକା ମାନେ ଗରମ ଭାତ ରୋଷେଇ କରିକି ଦିଅନ୍ତି, ଗରମ ତରକାରୀ ପିଲାମାନଙ୍କୁ ଦିଅନ୍ତି, 10ଟାରେ ସ୍କୁଲକୁ ଯାଆନ୍ତି, 2:30ରେ ଆସନ୍ତି। ତେଣୁ ତାଙ୍କ ପାଇଁ କ'ଣ ସର୍ବନିମ୍ନ ମଜୁରୀ ନାହିଁ?
ଆପଣ କ'ଣ ଭାବୁଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ଯଦି ନେଇକି ରୋଷେଇ କାର୍ଯ୍ୟ ସମ୍ପାଦନ କରନ୍ତି, ସରକାର ତାଙ୍କୁ ଦାୟିତ୍ୱ ଦିଅନ୍ତି, ଆପଣଙ୍କର କ'ଣ ଏ ବାବଦରେ ଅଭିଯୋଗ କ'ଣ ଅଛି? ଆପଣଙ୍କର ଭବିଷ୍ୟତ କଥା ଆପଣ ଚିନ୍ତା କରୁଛନ୍ତି ତ?
ହଁ।
ଆପଣ କ'ଣ ଚିନ୍ତା କରୁଛନ୍ତି?
ଆମେ କ'ଣ କରିବୁ ବର୍ତ୍ତମାନ? ଆମେ ଚଳିବୁ କେମିତି? ଆମେ ତ ବହୁତ ବର୍ଷ ଧରିକି ଏ କାମ କରି ଆସିଛୁ। ବର୍ତ୍ତମାନ ଯେତେ ସ୍ୱୟଂ ସହାୟିକା ଗୋଷ୍ଠୀ ନିଏ, ପାଚିକା ମାନେ କରିବେ କ'ଣ? ତାଙ୍କର କେମିତି ପ୍ରତିପୋଷଣ ହେବ, ସରକାର ସେ କଥା ବୁଝନ୍ତୁ।
ତାହେଲେ ହେଉଛି ଯେ ଆପଣ ୟା ପରେ ଯଦି ସରକାର SHG group ଦେଇଦିଅନ୍ତି, ଆପଣ କ'ଣ କରିବା ପାଇଁ ଭବିଷ୍ୟତରେ ଇଚ୍ଛା କରୁଛନ୍ତି?
ଆମେ ଧର୍ମଘଟ କରିମୁ, ଆଗାମୀ ଦିନ ପାଇଁ ଲଢ଼େଇ କରିମୁ ଆମେ।
ଲଢ଼େଇ କରିବେ ଯେ ଲଢ଼େଇର ତରିକାଟା କ'ଣ? ମାନେ ଆପଣ କ'ଣ କରିବେ? ଏଠି ସ୍କୁଲ ବନ୍ଦ କରିବେ ନା ବିଧାନସଭାକୁ ଯିବେ ନା ଆପଣ କୌଣସି ମନ୍ତ୍ରୀ
ବିଧାନସଭା ପର୍ଯ୍ୟନ୍ତ ଆମେ ଯିମୁ, ଲୋକସଭା ପର୍ଯ୍ୟନ୍ତ ଆମେ ଯିମୁ। ଆମେ ବି ବହୁତ ଥର ସେମାନଙ୍କ ପାଖକୁ ଯାଇଛୁ, ଆପତ୍ତି ଜଣେଇଛୁ, ତଥାପି ଆମର କିଛି ସମାଧାନର ବାଟ କରୁନାହାନ୍ତି ସରକାର, ଯାହାକି ପାଚିକା ମାନେ ବହୁତ ହଇରାଣ ହେଉଛନ୍ତି।
ହଉ, ଠିକ୍ ଅଛି, ଆପଣ ଧନ୍ୟବାଦ। ତେବେ ଆପଣଙ୍କର ଆପଣ କ'ଣ ଅଛନ୍ତି? ସମ୍ପାଦକ ଅଛନ୍ତି? ଆପଣ ସମ୍ପାଦକ ଅଛନ୍ତି?
ହଁ।
ଆପଣଙ୍କ ନାଁ କ'ଣ?
ମାଳତୀ ବିଶ୍ୱାଳ।
ମାଳତୀ ବିଶ୍ୱାଳ।
ହଁ।
ତାହେଲେ ଆପଣ ସମ୍ପାଦକ ଭାବରେ କୁହନ୍ତୁ ଯେ ସିମୁଳିଆ ପାଚିକା ସଂଘର ବା କୁକ୍ ସଂଘର ଯେ ଆପଣ କ'ଣ ଏବେ ଆପଣଙ୍କର ସରକାର ତ ଏବେ ଚିଠି କଲେ 100ରୁ ଉର୍ଦ୍ଧ୍ୱ ଥିବା ସ୍କୁଲ ଗୁଡ଼ିକର ପିଲାମାନଙ୍କୁ SHG group ରୋଷେଇ କରିଦେବେ, ଆଉ ତାପରେ ଆପଣମାନେ କ'ଣ ଏ ବାବଦରେ ଖୁସି ତ? ଖୁସି ଅଛନ୍ତି ତ? ଯେଉଁ ସରକାରଙ୍କ ନିଷ୍ପତ୍ତିଟାକୁ ଶୁଣିକି ଆପଣ ଖୁସି ଅଛନ୍ତି ତ?
ନା, ଏଥର ଖୁସି ହେବୁ କେମିତି ଆମେ?
ତାହେଲେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆମେ ଲଢ଼େଇ କରିବା ପାଇଁ ଚାହୁଁଛୁ।
ଲଢ଼େଇର ତରିକା କ'ଣ? ଆପଣ କ'ଣ କରିବେ? ଲଢ଼େଇଟା ବିଧାନସଭାର ଭୁବନେଶ୍ୱର କରିବେ ନା ଦିଲ୍ଲୀର ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯିବେ ନା ଆପଣ ବ୍ଲକ ଲେବୁଲରେ ସବୁ ସ୍କୁଲ ମାନଙ୍କରେ କରିବେ ନା କ'ଣ? ଆପଣଙ୍କର ଲକ୍ଷ୍ୟ କ'ଣ ଅଛି?
ଆମର ଲକ୍ଷ୍ୟ ଅଛି ସ୍କୁଲମାନଙ୍କୁ ଆଗେ ଏକତାରା କରିକି ଯାଇକି ଭୁବନେଶ୍ୱର ରାଲି କରିବୁ। ଦେଖେ ସେଠି ଯଦି କିଛି ନହେଲା ତାହେଲେ ଦିଲ୍ଲୀ ଯିବୁ, ଦାବି ପୂରଣ କରିବୁ। ସ୍କୁଲରେ ଚାବି ପକେଇଦେବୁ, ରାଲି କରିବୁ।
ତାହେଲେ ଆପଣ ସମ୍ପାଦକ ଭାବରେ କହୁଛନ୍ତି ଯେ ଭବିଷ୍ୟତରେ ଆପଣ ଗୋଟେ ସଂଗ୍ରାମ ମୂଳକ କିଛି ପଦକ୍ଷେପ ନେବେ।
ନେବୁ।
ଆଉ ଯାହା ଧନ୍ୟବାଦ ଯେ ଆପଣ ଜଣେ ସାଧାରଣ ରୋଷେଇଆ।
ହଁ।
ଆପଣ ଜଣେ ସାଧାରଣ ରୋଷେଇଆ।
ହଁ।
ଆପଣ କୁହନ୍ତୁ ଯେ ଆପଣଙ୍କର କ'ଣ ଅସୁବିଧା ହେଉଛି? ଆପଣ ଯେଉଁ 46 ଟଙ୍କା 66 ପଇସା ଦିନକୁ ପାଉଛନ୍ତି ମଜୁରୀ, ଏ ମଜୁରୀର ଆପଣ ଖୁସି ତ?
ନା, ଖୁସି ନାହିଁ।
ତାହେଲେ ଆପଣଙ୍କର ଦୁଃଖ କେଉଁଠି ରହିଛି?
ହଁ, ଦୁଃଖ କରୁଛି ଯେ ପ୍ରତ୍ୟେକ ଦିନ ତ ମଜୁରିଆ ମାନଙ୍କୁ 350 ଟଙ୍କା ମଜୁରୀ ଦିଆଯାଉଛି, କିନ୍ତୁ ଆମକୁ ଏତିକି ଟଙ୍କା ଦେଲେ ଆମେ ଚଳିପାରିବା ନା? ଛୁଆ ଫୁଆ ନେଇ ପିଲା ଏ ଘର ସଂସାର ରହିଛି, ଔଷଧ ପତ୍ର, ଦେହ ପା ଖରାପ ହେଲା, ସେଇଟା କେଉଁଠୁ ଆଣିକି ଦେବା ଆମେ? ସରକାର ତ ଏତିକି ଟଙ୍କା ଆମକୁ ଦେଉଛି, ଆମେ ଚଳିବା କେମିତି?
ଆଉ ସରକାର ଆପଣଙ୍କୁ କିଛି ପୋଷାକ ପରିଚ୍ଛଦ ଏମିତି ବାର୍ଷିକ ବ୍ୟବସ୍ଥା କରନ୍ତି କି?
ଆଉ ପୁରା ପୋଷାକ ପରିଚ୍ଛଦ ଏବେ ଦେଇଛନ୍ତି ବର୍ଷକୁ।
ଶାଢ଼ୀ ଦେଇ ଶାଢ଼ୀ?
ହଁ।
ଆଉ ତାହେଲେ
ଥରେ ଦେଇଛନ୍ତି 250 ଟଙ୍କା। ହଁ, ଥରେ ଦେଇଛନ୍ତି।
ଥରେ ଦେଇଛନ୍ତି। ଆଉ ତାହେଲେ ଆପଣ ଏବେ କ'ଣ କେତେ ଟଙ୍କା ମିନିମମ୍ ମଜୁରୀ ମାନେ କରିବା ପାଇଁ ଚାହୁଁଛନ୍ତି ଆପଣ?
ଚାହୁଁଛନ୍ତି ମିନିମମ୍ ଡେଲି ଆମେ 100 ଟଙ୍କା ତଳକୁ ନେବା ନାହିଁ।
ଡେଲି ଆପଣ 100 ଟଙ୍କା ହେଲେ ଆପଣ ଖୁସି ହେଇଯିବେ?
ଖୁସି ହେବେ ବି, ହଁ, ଖୁସି ହେବ। ତଥାପି ଏବେ ଖୁସି ହେଇନି, ଭବିଷ୍ୟତରେ ଖୁସି ବି ହେଇନପାରେ।
ତାହେଲେ 100 ଟଙ୍କା ଆପଣ କେତେଟା ବେଳେ ସ୍କୁଲକୁ ଆସନ୍ତି ଆପଣ?
ଆଉ ମୁଁ 10ଟାରେ ସ୍କୁଲକୁ ଆସେ।
କେତେଟା ବେଳେ ସ୍କୁଲକୁ ଆସନ୍ତି?
10ଟାରେ।
10ଟାରେ ଆସନ୍ତି।
ହଁ।
ଆପଣ ପୁଣି ସ୍କୁଲ ରୋଷେଇ କାମ ସାରି ଘରକୁ 3ଟା ଯାଆନ୍ତି।
3ଟାରେ ଯାଏ।
ତାହେଲେ 10ଟାରୁ 3ଟା ପର୍ଯ୍ୟନ୍ତ ଆପଣ ସମୟ ଦେଇକି ଆପଣ କହୁଛନ୍ତି 46 ଟଙ୍କା 66 ପଇସା ପାଉଛନ୍ତି, କିନ୍ତୁ ଏବେ ଯଦି ଆପଣ 100 ଟଙ୍କା ମଜୁରୀ ପାଇବେ ମିନିମମ୍, ତାହେଲେ ସେଥିରେ ଆପଣ ଖୁସି ହେବେ?
ନା, ଖୁସି ବି ନାହିଁ।
ଖୁସି ନାହାନ୍ତି, କିନ୍ତୁ ତଥାପି 100 ଟଙ୍କା ଆପଣ ଚାହୁଁଛନ୍ତି। କାରଣ ଆପଣମାନଙ୍କର ସମସ୍ତଙ୍କର ମତ କ'ଣ କୁହନ୍ତୁ?
5000 କରନ୍ତୁ।
ବଡ଼ ବଡ଼ ବଡ଼।
5000 କରନ୍ତୁ ଆମର। ଆମେ ଟଙ୍କା 300 ଯୋଉଠି ହଉଛି ଡେଲି କାମ କରିକି ଆଣୁଛନ୍ତି, ଆମେ ଟଙ୍କା 200 ନେଇକି କ'ଣ କରିମୁ?